ଏ ଭିଡିଓ ଆଗ ଦେଖ।
ଯୋଉ ରଙ୍ଗକୁ ନେଇକି ଭେଦଭାବ, ଜାତିକୁ ନେଇକି ଯୋଉ ଭେଦଭାବ, ଯୋଉ ସ୍ପିଚଟି ଶ୍ରୀ CM Mohan Majhi ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହେଉଛି ଦୁନିଆର ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଠୁ ଶୁଣିବା। ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ FIR file କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ୍ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ କାଳେ ନିଜେ ନିଜେ ଭୁଲ ମାନିଯିବେ।
ଦେଖିଲ, ଏବେ କୁହ, ଇଏ ଅସୁର ପୁଅ ମନୁଆ, ମାନେ ଆକୁ କୋଉ ଭାଷାରେ ମୁଁ କହିବି, ମୁଁ କିଛି ଜାଣିପାରୁନି। ମୁଁ ତାକୁ କହୁଛି, ତୁ ଯୋଉ ଆଇଛୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେସ୍ ଦବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ନାଁରେ କେସ୍ ଦବୁ ବୋଲି, ତତେ ମୁଁ ଗୋଟେ କଥା କହୁଛି, ଶୁଣି ରଖିଥା। ନୂଆପଡା ଇଲେକ୍ସନ ହେଲା, ତୋ ବୋପା ତତେ ସେଇଟା ଶିଖେଇନି କି କାହାକୁ କୋଉ ଭଳିଆ ସମ୍ମାନ ଦିଆଯାଏ। ତୋ ବୋପା ବାରା ସେଇଆ। ତୋ ବୋପା ରାତି ପାଇଲେ ଡ୍ୟାସ୍ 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 ଡ୍ୟାସ୍। ଏଟା ସମସ୍ତେ ଜାଣିଛନ୍ତି, ସାରା ଓଡିଶାବାସୀ ବି ଜାଣିଛନ୍ତି କି ଅସୁର କୋଉ ଭଳି ଭାଷା ୟୁଜ କରେ ସୋସିଆଲ ମିଡିଆ। ନଣ୍ଡ ନଣ୍ଡ ସବୁଥିରେ ଲଗେଇ। ତାରି ପୁଅ ତୁ ନିଜ ଘର କଥା ଚିନ୍ତା କର, ଅଛି ନା ନାଇଁ? ସେଥିପାଇଁ ତମରି ଗୁଣରୁ ତମ ମାଇପ ଛାଡି ପାଏ ଗଲା କି ନାଇଁ? ତମେ ଚିନ୍ତା କର, ବାପ ପୁଅ ତମେ ଦି ଜଣ ଯୋଉଭଳିଆ ଭାଷା ୟୁଜ କରୁଛ, ତମ ବଡ ଭାଇ ତମଠୁ କେତେ ଗୁଣରେ ଭଲ ମୋ ଦେଖିବାରେ। ସେ ସେମିତି ତମ ଭଳିଆ ନୁହଁ। ତୁ ଗୋଟେ କ୍ୟାପ୍ଟେନ, ନିଜକୁ କ୍ୟାପ୍ଟେନ ବୋଲି କହୁଛୁ, କୋଉଠି ଆମେରିକାରେ ରହିକି। ଯେ ଆମେରିକା ଯାଏ ସେ ବହୁତ ପାଠ ପଢିଥାଏ, କ୍ୟାପ୍ଟେନ ଥାଏ, ମାନେ ତୁ ତ କ୍ୟାପ୍ଟେନ ଥିଲୁ। ଚିନ୍ତା କର, ଗୋଟେ ପ୍ରଧାନମନ୍ତ୍ରୀ ଯିଏ ଆମ ଦେଶକୁ ସମ୍ଭାଳୁଛି, ଯିଏ ଆମ ଦେଶକୁ ଚଳଉଛି, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ସେ ଆମ ରାଜ୍ୟକୁ ଚଳଉଛି, ତୁ ତାକୁ ସମ୍ମାନ ଦବା ଜାଣିନୁ, ତାଙ୍କୁ ଗାଣ୍ଡୁ ବୋଲି କହିବୁ, ତାଙ୍କୁ ଅଭଦ୍ର ବୋଲି କହିବୁ, ସେଇଟା ତୋ ଦ୍ଵାରା ଠିକ। ଆଉ ସେ ଯଦି ସେମାନେ କେସ୍ କଲେ ତୋ ଗାଣ୍ଡରେ ଲାଗିବ ନା କଣ? ତୁ ଆସିଲୁ, ସେ କହୁଥିଲେ କାଳି ଝିଅ ଦେଖି ବାହା ହେବେନି, ଗୋରି ଝିଅ ଦେଖି ବାହା ହେବେନି, ଅମକ ଢମକ ଲଗେଇକିରି କେସ୍ ଦେବାକୁ ପଳାଇ। ମତେ ଟିକେ ଲଜ୍ଜା ଲାଗୁଛି। ତମର ବ୍ୟାକଗ୍ରାଉଣ୍ଡ କଣ ସାରା ଓଡିଶା ଜାଣିଛି। ଆଉ ସୁର ଅଜା ମତେ ଶ୍ୱଶୁର କଣ, ଅସୁର ଅଜା, ଅସୁର ଅଜାର ବ୍ୟାକଗ୍ରାଉଣ୍ଡ କଣ ସାରା ଓଡିଶା ଜାଣିଛି। ଅସୁର ଅଜାର ବ୍ୟାକଗ୍ରାଉଣ୍ଡ ପାଟିରୁ ବାହାରିଲେ ମାନେ ଅଷଣ୍ଢ ଷଣ୍ଢ, ମାନେ ସବୁବେଳେ ପାଇଁ ଡ୍ୟାସ ଡ୍ୟାସ। ଯଦି ନ ପାରୁ ଦେଖିଦେ ଟିକେ ଭିଡିଓ ଦେଖିଦେ।
ରହୁନ କାହିଁ ବାଟକୁ ହାତା ପଡୁଛି?
ଦେଖିଲୁ ବାପା କଣ କହୁଛି?
ଗାଁ ଗହଳି ଲୋକ ବୁଲି।
ତୁ ଆସିଲୁ ଜ୍ଞାନ ପେଲିଆ ନାଇଁ ସୋସିଆଲ ମିଡିଆ, କିଛି ଚାରି ପାଞ୍ଚ ଜଣ ଲୋକଙ୍କୁ ଧରିକି ଆଇଲୁ କେସ୍ ଦବା ନାଇଁ। କଣ ମାଝୀ ବାବୁ ରେପ୍ କରିଦେଲେ କିରେ ନା ବଳାତ୍କାର କରିଦେଲେ କା? ଗାଣ୍ଡୁ କହିଲେ, ଗାଣ୍ଡୁ କାହାକୁ କହିଲେ? ଗାଣ୍ଡୁ ସେଇ ଲୋକଙ୍କୁ କୁହାଯାଏ ଯୋଉ ଲୋକ, ଗାଣ୍ଡୁ ସେଇ ଲୋକଙ୍କୁ କୁହାଯାଏ ଯେ ନବୀନ ବାବୁ 24 ବର୍ଷ ଶାସନ କଲେ, ଗୋଟେ ଅଣ ଓଡିଆ ପାଣ୍ଡୁ ସିଏ ଆସି ଆମ ଓଡିଶାରେ ଶାସନ ଦାୟିତ୍ୱ ସମ୍ଭାଳିଲା। ତମେ ଶଳା ଚାଟୁକାର ମାନେ ତମେ ତଳ ଚାଟି ଚାଟିକିରି ଲାଷ୍ଟକୁ ପାଣ୍ଡୁର ଗାଣ୍ଡୁ ହେଇକି ରହିଲ। ଆଉ ମାଝୀ ବାବୁ ଭୁଲ କଣଟା କହିଲେ? ଗୋଟେ ଅଣ ଓଡିଆ ଆସିକିରି ଆମ ଓଡିଶାରେ ରହି ଶାସନ କରୁଛି, ତମେ କ୍ରୀତଦାସ ହେଇକିରି ତା ପାଦ ତଳେ ରହୁଛ, ତମକୁ ସେଇଟା ଗାଣ୍ଡୁ ହିଁ କୁହାଗଲା, କାହିଁକିନା ଏଟା ପାଣ୍ଡୁର ଗାଣ୍ଡୁ। କିଛି ତ ଭୁଲ କୁହାଯାଇନି, ଠିକ କଥା କୁହାଯାଇଛି। ତମେ ହଉଛ ସେଇଥିରେ, କାହିଁକିନା ପାଣ୍ଡୁର ଗାଣ୍ଡୁ ତମେ। ଆଉ ତମେ କଣ ଆସିଛ ଜ୍ଞାନ ପେଲିବା ପାଇଁ? ଭୁଲ କହିଲି କି? ଯୋଉମାନେ ଭିଡିଓ ଦେଖୁଛ, ଏ ଭିଡିଓ ଟିକେ ସମସ୍ତଙ୍କ ପାଖକୁ ସେୟାର କରିବ। ଏ ଅସୁର ପୁଅ ମନୁଆ ନା ତାକୁ କେମିତି ପେଲା ହେଲା ଏ ଭିଡିଓରେ। ଏମାନଙ୍କର ଗୁଣ ଏମିତି ଖରାପ, ନିଜ ମାଇପ ଛାଡିକିରି ପଳଉଛି। ଏମାନେ ଆସିକି ସୋସିଆଲ ମିଡିଆରେ ଭାଷଣ ଦଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ଭାଇ ଲଜ୍ଜା କର ରେ, ଲଜ୍ଜା କର। ବାପା ଯୋଉ ରାତି ପାଇଲେ ଷଣ୍ଢ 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 ହଉଛି, ଡ୍ୟାସ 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 ହଉଛି, ସେଇଟା ଏ ପୁଅକୁ ଦେଖାଯାଉନି। ତୁ କେତେ ଥର ବାପା ନାଁରେ କେସ୍ କରୁଛୁ? ବାପା ତ ରାତି ପାଇଲେ ମା ଭଉଣୀ ସୋଦାସୋଦି କରୁଛି, ରାତି ପାଇଲେ ନଣ୍ଡ ନଣ୍ଡ କରି କରି ଡ୍ୟାସ ଡ୍ୟାସ କରି କହୁଛି। ତୋ ବାପା ନାଁରେ କେତେ ତୁ କେସ୍ କରିଛୁ? ନାଇଁ, ସେ ତ ବାପା ଇଏ ପୁରା ମାଝୀ ବାବୁ ନୁହଁ। ଗାଣ୍ଡୁ କହିଲେ ତମ ଗାଣ୍ଡରେ ଗଳିଗଲା। ଆରେ ଗାଣ୍ଡୁ କହିଛି କଣ ପାଇଁ? ଗାଣ୍ଡୁ କହିବା ଦରକାର। ତମ ଭଳିଆ ତମ ଗୋଟେ ନା ହଉଛି ଗାଣ୍ଡୁ, କାହିଁକିନା ଯୋଉମାନେ ପାଣ୍ଡୁ ପାଖରେ ରହି କୃତାସ କାମ କରୁଥିଲ, ତମେ ହଉଛି ସେଇମାନେ ଗୋଟେ ନା ଗାଣ୍ଡୁ। ଆଉ ତମ ଗାଣ୍ଡୁ କହିବେ ନା କଣ, ତମ ଭଲ କଥା କହିବେ ନା କଣ? ରଖୁଛି, ଭିଡିଓଟି ବହୁତ ମାତ୍ରାରେ ସେୟାର କର, ସେ ଶ୍ୱଶୁର ପୁଅ ମନୁଆ ପାଖରେ ପହଞ୍ଚିବ, ଅସୁର ପୁଅ ମନୁଆ ପାଖରେ ପହଞ୍ଚିବା ଦରକାର।